ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ରେ ଆଜି ଆମେ ସାଇକ୍ଲୋଥନ୍ ମ୍ୟାରାଥନ୍ର ଅର୍ଗାନାଇଜ୍ କରିଛୁ। ଏଠି ବହୁତ ମାତ୍ରାରେ ଲୋକମାନେ ଆସିକରି ଭାଗ ଦେଇଛନ୍ତି ଆଉ ୟା ଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରୁଛୁ କିପରି ହିସାବରେ ସେମାନେ ନିଜକୁ ସାଇବର ଫ୍ରଡ୍ ଆଉ ସାଇବର କ୍ରାଇମ୍ ଅଗେନ୍ଷ୍ଟରେ ବଚାଇ ପାରିବେ। ସାଇବର କ୍ରାଇମ୍ ଓ ସାଇବର ଫ୍ରଡ୍ରୁ ବଞ୍ଚାଇବା ପାଇଁ ଗୋଟେ ବାଟ ଅଛି, ଆୱେରନେସ୍। ଆମେ ଟାର୍ଗେଟ୍ କରୁଛୁ ଟିଲ୍ ଲାଷ୍ଟ ମ୍ୟାନ୍ ଆମକୁ ପହଞ୍ଚି କରି ତାଙ୍କୁ ଆୱେର୍ କରିବାର ଅଛି। No man should be left behind. ୟା ସହିତ ହେଲ୍ଥ ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି ଯେ ଆଜି ଗୋଟେ ମ୍ୟାରାଥନ୍ ଆଉ ସାଇକ୍ଲୋଥନ୍ର ଅର୍ଗାନାଇଜ୍ କରାହେଇଛି। ତ ହେଲ୍ଥ ଆଣ୍ଡ ଆୱେରନେସ୍ ଏ ଦୁଇଟା ଯାକ ଜିନିଷ ମିଶିକରି ଆମେ ଗୋଟେ ଆଜି ସଚେତନ ପ୍ରୋଗ୍ରାମ କରିଛୁ।
ସାର୍, ସୋସିଆଲ ମିଡ଼ିଆରେ ଯେଉଁ
ସେ ବହୁତ ଭଲ ଭିଡ଼ିଓ କରିଛନ୍ତି, ତାଙ୍କର ଭିଡ଼ିଓ ଅଡ଼ିଓ ବହୁତ ଭଲ। ଏସବୁ ପ୍ରୟାସ ଦ୍ୱାରା ଆମେ ଅଧିକାଠୁ ଅଧିକା ଲୋକଙ୍କୁ ପହଞ୍ଚି ପାରିବୁ ଆଉ ସେମାନଙ୍କୁ ଆମେ ସଚେତନ କରାଇ ପାରିବୁ।
ସାର୍, କୋରାପୁଟ ଜିଲ୍ଲାରେ
ହଁ, ଦେଖନ୍ତୁ, ମୁଁ ଷ୍ଟେଟ୍ ଲେଭେଲରୁ ଆରମ୍ଭ କରିବି। ଆମର ଷ୍ଟେଟ୍ ଲେଭେଲର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 1930। ଯେକୌଣସି ଟାଇମ୍ରେ ସାଇବର ଠକର ଯଦି ଶିକାର ହେଉଛନ୍ତି, ତାକୁ ସଙ୍ଗେ ସଙ୍ଗେ 1930କୁ 24/7 ଫୋନ୍ କରିପାରିବେ, ତା ଆପଣଙ୍କର ସହିତ ହେଇଥିବା ଘଟଣାକୁ ଜଣାଇ ପାରିବେ। ତା ସହିତ ଆପଣଙ୍କର ଜୁରିସଡିକ୍ସନାଲ ଥାନାକୁ ଯାଇପାରିବେ, ଯେକୌଣସି ଥାନା ହଉ, ସେମାନେ ଆପଣଙ୍କର ଅଭିଯୋଗକୁ ରୁଜୁ କରିବେ ଆଉ ତଦନ୍ତ ଆରମ୍ଭ କରିବେ। ଏହା ସହିତ ଗୋଟେ Cyber Crime and Economics Offences PS inside the campus of SP office Koraput, ସେଠି ଗୋଟେ ନୂଆ ଥାନା କରାହେଇଥିଲା 2020 ମସିହାରେ, ସେଠି ବି ଯାଇକରି ତାଙ୍କର ଅଭିଯୋଗକୁ ରୁଜୁ କରାଇ ପାରିବେ।
ସାର୍, କେତେ?
କେସ୍ ହେଇଥାଉଛି, ସଲ୍ୟୁସନ୍ ବି ଡିଟେକ୍ସନ୍ ବି ଆମେ କରୁଛୁ। ମଝିରେ ଆମେ ତିନି ଜଣଙ୍କୁ ବିହାରରୁ ଆଣିକରି ତାଙ୍କୁ ଆମେ କୋର୍ଟ ଚାଲାଣ କରିଥିଲୁ। ଆଉ ମଝି ମଝିରେ କେସ୍ ଆସିଥାଉଛି, ଆମେ ସଲ୍ୟୁସନ୍ କରୁଛୁ।